ସୁଧୀବୃନ୍ଦ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ, ଯେଉଁଥିରେ କାବ୍ୟକୁ ଶବ୍ଦର ଅନ୍ତରାଳରୁ ଖୋଜିବାର ଉଦ୍ୟମଟିଏ ନିହିତ ଥାଏ, ରସ ଜରିଆରେ ଅକ୍ଷର ପାଖରେ, ଶବ୍ଦ ପାଖରେ, କାବ୍ୟ ପାଖରେ ପହଞ୍ଚିବାର ଉଦ୍ୟମଟିଏ ନିହିତ ଥାଏ। ସେହି ପର୍ଯ୍ୟାୟରେ ଆମେ କଥା ହେଉଛେ ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ଦ୍ୱିତୀୟ ସର୍ଗ ସମ୍ପର୍କରେ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର ଏ କାବ୍ୟକୁ ପରିବେଷଣ କରିବା ପାଇଁ, ଏବଂ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ମୁଁ ଦାୟିତ୍ୱଟି ନିର୍ବାହ କରୁଛି। କେବଳ ଏଇଆ କହି ମନେ ପକାଇ ଦେଉଛି ଯେ ବିଗତ ଅଧ୍ୟାୟରେ ଆମେ ଯେଉଁ ଯାତ୍ରାର କଥା ଆଲୋଚନା କରୁଥିଲେ, ଯେଉଁଠି ଗୋଟିଏ ଅନ୍ଧାର ରାତି ଭିତରୁ ସକାଳର ସମ୍ଭାବନା ଆଡ଼କୁ ସୀତାଙ୍କର ବାଟ ଚଲା ନିହିତ ଥିଲା, ଯେଉଁଠି ଆଗରେ ଅରୁଣଙ୍କ ଭଳି ବାଟ ଦେଖେଇ ଦେଖେଇ ଚାଲୁଥିଲେ ମହର୍ଷି ବାଲ୍ମୀକି, ସେ ଯାତ୍ରାରେ ଯାତ୍ରା ପଥରେ ଯେଉଁ ଦୁଇ ଜଣ ସମ୍ପୃକ୍ତ, ସେ ଦୁଇ ଜଣ ତ ଚାଲୁଛନ୍ତି, କିନ୍ତୁ ତାଙ୍କୁ ନେଇ ପାରିପାର୍ଶ୍ୱିକ ପ୍ରତିକ୍ରିୟା କ୍ରିୟା ସବୁ କ'ଣ ଘଟୁଥିଲା ତାକୁ ଗଙ୍ଗାଧର ଦେଖାଉଛନ୍ତି। କେମିତି ପକ୍ଷୀମାନଙ୍କର ପ୍ରତିକ୍ରିୟା, ମୃଗ ଶାବକମାନଙ୍କର ପ୍ରତିକ୍ରିୟା, କରି ଶାବକମାନଙ୍କର ପ୍ରତିକ୍ରିୟା, କୋକିଳର ପ୍ରତିକ୍ରିୟା, ଏସବୁ କଥା କହୁଛନ୍ତି। ସେଇ ଶୋଭାଯାତ୍ରାର ପ୍ରତିକ୍ରିୟାକୁ ଗଙ୍ଗାଧର ସେଇଠି ସାରିଦେଲେ ନା ପୁଣି ଆଗକୁ କହିଲେ? ଆଗ ଶୁଣିଲା ପରେ କଥା ହେବା।
ବାରମ୍ବାର ଉଡ଼ି ବୃକ୍ଷରୁ ହୋଇ ମୁକତ ମୁଷ୍ଟି, ଶୁକ ସାରି ଦଳ ମାର୍ଗରେ କଲେ କୁସୁମ ବୃଷ୍ଟି। ବନ୍ଦାପନା ଦୀପ ଜଳିଲା ଏଣେ ଗୋଧୂଳି ତାରା, ବିରାଜିଲେ ଋଷି ଆଶ୍ରମେ ରାମ ନୟନ ତାରା।
ଦିଅଁ ଦେବତା ଘର ବାଟ ଦେଇ ଆଗେଇ ଗଲାବେଳେ, ବିଶିଷ୍ଟ ଅତିଥିମାନେ ଆମ ଗହଣକୁ ପାଖେଇ ଆସିଲା ବେଳେ ଆମେ କ'ଣ କରୁ? ଏମିତି ଆଞ୍ଜୁଳାରେ ଫୁଲ ଧରି ଫୋପାଡ଼ୁ। କେତେବେଳେ ଏମିତି ଦଉ ତ କେତେବେଳେ ଏମିତି ପକଉ। ଏଇ ଯେଉଁ ଏମିତି ଦବା ବା ଏମିତି ଦେବା ଭିତରେ କ'ଣ କରୁ? ମୁଠାଟି ବନ୍ଦ କରୁ ଆଉ ଖୋଲୁ। ସେଇ କଥାଟିକୁ ଗଙ୍ଗାଧର ଯୋଡ଼ୁଛନ୍ତି ଏ ଦୃଶ୍ୟ ସହିତ। ଏ ମୁକତ ମୁଷ୍ଟି କରିବା କଥା, ଅର୍ଥାତ୍ ଯେଉଁ ମୁଷ୍ଟି ବନ୍ଦ ହେଇକି ଥିଲା ତାକୁ ମୁକ୍ତି କରିବା କଥା, ଖୋଲିବା କଥା କହୁଛନ୍ତି। ନ ଖୋଲିଲେ ଫୁଲଟିଏ ତ ଫୋପାଡ଼ି ହେବନି। ଅତିଥି ଆସୁଛନ୍ତି ଯେତେବେଳେ ତାଙ୍କ ଉପରକୁ ଫୁଲ ଟିକିଏ ତ ପକା ହେବ, କିନ୍ତୁ ଏ ଫୁଲ ପକାଇବାର କାମଟି କିଏ କରୁଛନ୍ତି? ଆଶ୍ରମର ଅନ୍ତେବାସିନୀମାନେ କରୁନାହାନ୍ତି, ଆଶ୍ରମରେ ରହିଥିବା ଅନ୍ୟମାନେ କରୁନାହାନ୍ତି, ମୁନିମାନେ କରୁନାହାନ୍ତି କି ମୁନିକନ୍ୟାମାନେ ବି କରୁନାହାନ୍ତି। ଏ କାମଟି ଗଙ୍ଗାଧର କରାଉଛନ୍ତି କାହା ଦ୍ୱାରା ନା ଶୁକ ଶାରୀମାନଙ୍କ ଦ୍ୱାରା। ଶୁଆ ଆଉ ଶାରୀମାନେ କରୁଛନ୍ତି। ଆପଣମାନେ ଭାବିବେ ଯେ ଶୁଆ ଶାରୀମାନଙ୍କର ମୁଠା ଆସିଲା କେଉଁଠୁ? ତାଙ୍କର ତ ଦୁଇଟି ମାତ୍ର ଗୋଡ଼, ସେଇଥିରେ ତାଙ୍କର ଆତଯାତ। ଗଙ୍ଗାଧର କହୁଛନ୍ତି ନାଇଁ ନାଇଁ, ଏଇ ଯେଉଁ ବୃକ୍ଷରୁ ବୃକ୍ଷକୁ ସେମାନେ ଉଡ଼ିଗଲା ବେଳକୁ ଗଛ ଉପରେ ଭାର ପ୍ରଦାନ ହେବା ଫଳରେ ଯେଉଁ ଫୁଲମାନେ ଗଳି ପଡ଼ୁଛନ୍ତି, ସେଇଠି ହିଁ ତାଙ୍କର ମୁକତ ମୁଷ୍ଟି। ଅର୍ଥାତ୍ ଗୋଟିଏ ଗଛରେ ସେମାନେ ଯାଇକି ବସିଲେ, ଆଗରୁ ଆସୁଛନ୍ତି ସୀତା, ଯେତେବେଳେ ସୀତା ତାଙ୍କ ପଥ ଅତିକ୍ରମ କରି ଯାଉଛନ୍ତି, ସେମାନେ ସେଇ ଗଛରୁ ପୁଣି ଆଗେଇ ଯାଇ ଆଉ ଥରେ ଗୋଟିଏ ଗଛରେ ବସିଲେ। ଏଇ ଯେଉଁ ଗୋଟିଏ ଗଛରୁ ଉଡ଼ିଗଲେ ଆଉ ଗୋଟିଏ ଗଛରେ ବସିଲେ, ସେଇ ଯେଉଁ ଗୋଟିଏ ଗଛରୁ ଉଡ଼ିଗଲେ ଆଉ ଗୋଟିଏ ଗଛରେ ବସିଲେ, ସେଇ ଉଡ଼ିବା ଆଉ ବସିବା ଭିତରେ ଯେଉଁ ଫୁଲମାନେ ଖସି ପଡ଼ୁଛନ୍ତି ବୃକ୍ଷରୁ, ସତେ ଯେମିତି ତାହା ହିଁ ଖୋଲା ମୁଠା ହେଇ ଫୁଲ ଫୋପଡ଼ା ବୋଲି କହୁଛନ୍ତି ଗଙ୍ଗାଧର। ତ ଗଙ୍ଗାଧରଙ୍କ କାବ୍ୟର ଚମତ୍କାରିତାଟି ସେଇଠି। ଅର୍ଥାତ୍ ଆପଣମାନେ ଭାବନ୍ତୁ ଯେ ପ୍ରସଙ୍ଗଟି ତ ପୁରାଣର, ପ୍ରସଙ୍ଗଟି ତ ରାମାୟଣର, ସେଇ ପୁରୁଣା କଥା, ସେଇ ପୁରୁଣା ପ୍ରସଙ୍ଗ, କିନ୍ତୁ ଉପସ୍ଥାପନାରେ, ପରିବେଷଣରେ ଯେଉଁ ନୂତନତାଟି ଗଙ୍ଗାଧର ପୋଷଣ କରୁଛନ୍ତି ସେଇଟି ଗୁରୁତ୍ୱପୂର୍ଣ୍ଣ। ଏବଂ କ'ଣ କହୁଛନ୍ତି ନା ବନ୍ଦାପନାର ଦୀପ ଜଳିଲା। କିଏ ଜାଳିଲା? ଦୀପ ଜାଳିବା ପାଇଁ ତ ଆଶ୍ରମରେ କିଏ ଜଣେ ଥିବେ? ନାଇଁ ଆଜ୍ଞା, ଦୀପ ଆଶ୍ରମରେ କେହି ଜାଳି ନାହାନ୍ତି। ଦୀପ ଜାଳିଲା ଗୋଧୂଳି ତାରା। ଗୋଧୂଳି ତାରା ଯେତେବେଳେ ଆସିଲା, ସିଏ ସତେ ଯେମିତି ଦୀପଟିଏ ଜାଳିଲା।
ଏବଂ ତିନୋଟି ପ୍ରସଙ୍ଗ ଏଇ ଗୋଟିଏ ଧାଡ଼ିରେ କହୁଛନ୍ତି ଗଙ୍ଗାଧର। ବନ୍ଦାପନା ଦୀପ ଜଳିଲା, ଅର୍ଥାତ୍ ଆଶ୍ରମରେ ବନ୍ଦାପନା ଦୀପ ଜଳିଲା ଯେତେବେଳେ, ସେତିକି ବେଳେ ଆକାଶରେ ଗୋଧୂଳି ତାରା। ପୁଣି ଏପଟେ କ'ଣ ନା ବିରାଜିଲେ ଋଷି ଆଶ୍ରମେ ରାମ ନୟନର ତାରା। ରାମ ନୟନର ତାରା ହେଉଛନ୍ତି ସୀତା। ସେଇ ସୀତା ଯେତେବେଳେ ପହଞ୍ଚି ଯାଉଛନ୍ତି ଆଶ୍ରମ ପାଖାପାଖି ବା ଆଶ୍ରମର ପରିସର ଭିତରେ, ସେତିକି ବେଳେ ଦୀପଟିଏ ଜଳିଲା। କଥାଟି ଏତିକି, କିନ୍ତୁ ଗଙ୍ଗାଧର କହୁଛନ୍ତି ନାଇଁ ନାଇଁ, ଏ ଖାଲି ଦୀପ ଜଳିଲା ନୁହେଁ, ତା ସହିତ ଯୋଡ଼ି ହେଇ ରହିଛି ଗୋଧୂଳି ତାରାର ସମ୍ପର୍କ। ଆକାଶରେ ଗୋଧୂଳି ତାରା ଦୀପଟିଏ ହେଇ ଜଳୁଛି, ଜଳୁଥିବା ଦୀପଟି ଗୋଧୂଳି ତାରା ହେଇ ଭୂଇଁରେ ଫୁଟିଛି। ଏ ଦୁଇଟି ଯାକୁ ଯୋଡ଼ୁଛନ୍ତି ଗଙ୍ଗାଧର। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ବାଲ୍ମୀକି ନିର୍ଦ୍ଦେଶେ ଉଟ ଯେ ସବୁ ପେଟିକା ଥୋଇ, କନ୍ୟା ଏକ ଦେଲା ସତୀଙ୍କ ମୁଖ ମଣ୍ଡଳ ଧୋଇ। କନ୍ୟା ଏକ ଜଳ କଳସ ଢାଳୁ ଢାଳୁ ଚରଣେ, ତା ହସ୍ତରୁ ନେଇ ସ୍ୱପଦ ପ୍ରକ୍ଷାଳିଲେ ଆପଣେ।
ସେଇ ଯେଉଁ ପେଟିକାମାନେ ସୀତାଙ୍କ ସହିତ ଆସିଥିଲେ, ଅର୍ଥାତ୍ ଲକ୍ଷ୍ମଣ ସୀତାଙ୍କୁ ଛାଡ଼ିଲା ବେଳେ ଯେଉଁ ପେଟିକାମାନ ସୀତାଙ୍କ ପାଖରେ ଥୋଇ ଦେଇ ଯାଇଥିଲେ, ଯେଉଁ ପେଟିକାମାନଙ୍କୁ ଟେକି ଆଣିବା ପାଇଁ ସହଚରୀମାନଙ୍କ ଭିତରେ, ମୁନିକନ୍ୟାମାନଙ୍କ ଭିତରେ ତୀବ୍ର ପ୍ରତିଯୋଗିତା, ଟଣାଟଣି ଚାଲିଥିଲା ବୋଲି ଗଙ୍ଗାଧର କହିଥିଲେ, ସେଇ ପେଟିକାମାନେ ଏବେ ଏପର୍ଯ୍ୟନ୍ତ ଅଛନ୍ତି ମୁନିକନ୍ୟାମାନଙ୍କ ହାତରେ। ଏବେ ବାଲ୍ମୀକି ନିର୍ଦ୍ଦେଶ ଦେଉଛନ୍ତି ଉଟଜରେ, ଅର୍ଥାତ୍ ପତ୍ର କୁଡ଼ିଆ, ଆଶ୍ରମର ପତ୍ର କୁଡ଼ିଆରେ, ହୁଏତ ଗୋଟିଏ ନିର୍ଦ୍ଦିଷ୍ଟ କୁଡ଼ିଆରେ ସେଇ ପେଟିକାମାନଙ୍କୁ ଥୋଇଦେବା ପାଇଁ। ସେଇ ପେଟିକାମାନଙ୍କୁ ଥୋଇଦେବା ପାଇଁ ଯେତେବେଳେ ନିର୍ଦ୍ଦେଶ ପାଉଛନ୍ତି ମୁନିକନ୍ୟାମାନେ, ସେମାନେ ତାକୁ ନେଇ ସେଠି ଥୋଇ ଦେଉଛନ୍ତି। ଅର୍ଥାତ୍ ଯେଉଁ ଯାତ୍ରା ଚାଲିଥିଲା, ସେ ଯାତ୍ରାର ଲକ୍ଷ୍ୟସ୍ଥଳ ଆଶ୍ରମ ବର୍ତ୍ତମାନ ଉପନୀତ ହୋଇଗଲା। ଏ ଯାତ୍ରାର ସହଚର ଯେଉଁମାନେ ହେଇଥିଲେ, ସେମାନେ ଆଶ୍ରମ ବାହାରେ, ଆଶ୍ରମ ପରିସରରେ ଏପର୍ଯ୍ୟନ୍ତ ମଧ୍ୟ ସୀତାଙ୍କୁ ଚାହିଁ ରହିଛନ୍ତି। ଆଉ ତାରି ଭିତରେ ସହଚରୀମାନେ ତାଙ୍କର ପେଟିକା ଗୁଡ଼ିକ ନେଇ ଥୋଇଦେଲେ। ଥୋଇଦେଲା ପରେ କ'ଣ ନା ଜଣେ ସଖୀ, ଜଣେ ମୁନିକନ୍ୟା ଆସିକି ସୀତାଙ୍କର ମୁଖମଣ୍ଡଳକୁ ଧୋଇଦେଲେ। ଯେଉଁ କ୍ଳାନ୍ତି, ମୁହଁ କେତେବେଳେ ଧୁଏ ମଣିଷ? କିଛି କ୍ଳାନ୍ତିକୁ ପୋଛିଦେବା ପାଇଁ ତ, କିଛି ସତେଜତାକୁ ନିଜର ଅଂଶ ବିଶେଷ କରିବା ପାଇଁ ତ, କିଛି ଦୁଃଖକୁ ଲୁଚେଇ ଦେବା ପାଇଁ ବି ଅନେକ ସମୟରେ ମୁହଁ ଧୋଇଦେବାକୁ ପଡ଼େ। କିନ୍ତୁ ଏ ମୁହଁ ଧୋଇବା ଦୁଃଖ ଲୁଚେଇବାର ମୁହଁ ଧୋଇବା ନୁହେଁ। ଏ ମୁହଁ ଧୋଇବା ଅର୍ଥାତ୍ ଗୋଟିଏ ପ୍ରକ୍ଷାଳନର ପର୍ବରେ ସତେ ଯେମିତି ଦୁଃଖକୁ ଧୋଇଦେବାର କଥା କହୁଛି କବିଟିଏ। ଜଣେ ଆସିକି ତାଙ୍କ ମୁହଁକୁ ଧୋଇଦେଲା। ଏ ମୁହଁ ଧୋଇବା ଭିତରେ ଆତ୍ମୀୟତାର ସମ୍ପର୍କ ତିଆରି ହେଲା, ନିବିଡ଼ତା ଟିକିଏ ତିଆରି ହେଲା। ଯେତେ ଲୁହର ଦାଗ ସବୁ ଥିଲା, ସେଇ ଲୁହର ଦାଗ ଆଉ ଦରଜ ସବୁ ଲିଭିଗଲା। ତେଣୁ ସେ ମୁହଁଟିଏ ଧୋଉନି, ସତେ ଯେମିତି ବିଗତ ମୁହୂର୍ତ୍ତମାନଙ୍କର ଦୁଃଖକୁ ପୋଛି ଦେଉଛି। ତା ସହିତ ପୁଣି କ'ଣ କହୁଛନ୍ତି କବି ଯେ ଆଉ ଜଣେ କନ୍ୟା ପାଣି ଟିକିଏ ଆଣି ସୀତାଙ୍କର ଗୋଡ଼ ଧୋଇବାକୁ ବସିଲା। ତରିଯିବାର କଥା, ସୀତାଙ୍କର ଗୋଡ଼ ଧୋଇବାର ସୁଯୋଗ। ଆମେ ହୁଏତ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସରେ କୈବର୍ତ୍ତର ରାମଙ୍କର ଗୋଡ଼ ଧୋଇବା ପ୍ରସଙ୍ଗ ଶୁଣିଥିଲେ। ସେତେବେଳେ କ'ଣ କହିଲେ ଯେ ବିଜ୍ଞାନୀ କୈବର୍ତ୍ତ ହୋଇଗଲା, ଯେ ଯେଉଁ ସୁଯୋଗ କେହି ପାଇନଥିଲେ ସେଇ ସୁଯୋଗ ନାବିକଟିଏ ବା କେଉଟଟିଏ ପାଇଗଲା। ଏଠି କିନ୍ତୁ ସଂସ୍କାରର କଥା କହୁଛନ୍ତି ଗଙ୍ଗାଧର। ସୀତା ଗୋଡ଼ ଧୋଇବାକୁ ଏତେ ସହଜରେ ଦେଉନାହାନ୍ତି। ସେ କହୁନାହାନ୍ତି ଆଣ ଆଣ ମୋ ଗୋଡ଼ ଧୋଇଦିଅ ବୋଲି, କି ଗୋଡ଼କୁ ଲମ୍ବେଇ ଦେଉନାହାନ୍ତି, ନିଜେ ଛଡ଼େଇ ଆଣୁଛନ୍ତି କଳସ। ନାରୀଟିଏ ନାରୀଟିଏକୁ ସମ୍ମାନ ଦେଉଛି ଏବଂ ମହତ୍ତର ମଣିଷମାନେ ନିଜ ଆସନରୁ ତଳକୁ ଓହ୍ଲେଇଲେ ହିଁ ସେମାନଙ୍କର ମହନୀୟତା କେମିତି ପ୍ରତିପାଦନ ହୁଏ, ସେଇ ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି ବାଲ୍ମୀକି ବା ସେଇ ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି ଗଙ୍ଗାଧର। ତେଣୁ ଏଇ ପ୍ରସଙ୍ଗରେ ଯେତେବେଳେ କୁହାଯାଉଛି ଯେ ସତେ ଯେମିତି କଳସଟିଏ ନେଇ ମୁନିକନ୍ୟାଟିଏ ତାଙ୍କ ଗୋଡ଼ ଧୋଇଦେବାକୁ ଗଲାବେଳକୁ ସୀତା ଛଡ଼େଇ ଆଣୁଛନ୍ତି ଏବଂ କହୁଛନ୍ତି ନାଇଁ ନାଇଁ, ମୁଁ ନିଜେ ଧୋଇବି। ଏ ନିଜେ ଧୋଇବା ଭିତରେ ଯେଉଁ ଲଜ୍ଜା, ଯେଉଁ ସଙ୍କୋଚ, ଯେଉଁ ସମ୍ଭ୍ରମତା ଏବଂ ଯେଉଁ ସଂସ୍କାରର ସୌନ୍ଦର୍ଯ୍ୟ ଟିକକ ଲୁଚି ରହିଛି, ତାକୁ ନିରୀକ୍ଷେଇ ଦେଖିବାକୁ ବାଧ୍ୟ କରୁଛନ୍ତି ଗଙ୍ଗାଧର। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ସତୀଙ୍କି ବସାଇ ସୁତାଏ ମୃଦୁ ପଲ୍ଲବାସନେ, ଫଳମୂଳ ଆଣି ସମକ୍ଷେ ଦେଲା ପଦ୍ମବାସନେ। ଅନୁକମ୍ପା ନାମେ ବୃଦ୍ଧାଏ କରି ସତୀଙ୍କି କୋଳ, ପୋଛି ଦେଲେ କର କମଳେ ତାଙ୍କ ଭାଲ କପୋଳ।
ଗୋଡ଼ ଧୁଆର ପର୍ବ ତ ସରିଗଲା, ଆଖି ଧୁଆର ପର୍ବ ତ ସରିଗଲା, ଯେତେ ସବୁ ଦୁଃଖ ଥିଲା ଜୀବନରେ ତାକୁ ଧୋଇଦେବାର ପର୍ବ ତ ସରିଗଲା। ଏବେ ପୋଛି ଦେବାର ପର୍ବ। ପୋଛି ଦେବାକୁ ନେଇ ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା। ସତେ ଯେମିତି ମୁନିକନ୍ୟାମାନେ ସେଇ ବାହାନାରେ ସୀତାଙ୍କ ସହିତ ଯୋଡ଼ି ହେଉଛନ୍ତି, ସମ୍ପୃକ୍ତ ହେଉଛନ୍ତି। ଧୋଇଦେଲେ ଦୁଃଖକୁ, ଧୋଇଦେଲେ ପାଦକୁ, ଯେଉଁ ପାଦରେ ଲୁଚି ରହିଥିଲା ଅନେକ କ୍ଲେଶ, ଅନେକ କଷ୍ଟ, ଅନେକ ଯନ୍ତ୍ରଣାର ପାଉଁଜି, ସେସବୁ ଛିଡ଼ି ପଡ଼ିଲା କେଉଁଠି? ଯେଉଁ ଆଖିରେ ଲୁହ ହେଇ ବା ଲୁହ ହେଇ ନପାରି ବା ଶୁଖିଲା ଲୁହ ହେଇ ଲୁଚି ରହିଥିଲା ଦୁଃଖ, ତା ବି ଧୋଇ ହେଇଗଲା କିଛି। ଆଉ କାଳେ କିଛି ବଳିଥିବ, ସେଇ ପାଣି କାଳେ ସୀତାଙ୍କୁ କଷ୍ଟ ଦେଉଥିବ, ତାକୁ ପୋଛି ଦେବା ପାଇଁ ସୂତାଏ ଝିଅମାନେ, ମୁନିକନ୍ୟାମାନେ କ'ଣ କଲେ ନା ତାଙ୍କୁ ନେଇ ବସେଇଲେ ଗୋଟିଏ ପତ୍ର ଆସନରେ। ଆଶ୍ରମର ତ, ତେଣୁ ପତ୍ର ହିଁ ଏଠି ଆସନ, ପତ୍ର ହିଁ ଏଠି ଶଯ୍ୟା, ପତ୍ର ହିଁ ଏଠି ଭୋଜନର ମାଧ୍ୟମ। ତେଣୁ ଏ ପତ୍ର କେବଳ ଗୋଟିଏ ଗଛର ପତ୍ର ହେଇ ଆଉ ସୀମିତ ହେଇକି ନାହିଁ, ସତେ ଯେମିତି ଜୀବନ ଜିଇଁବାର ମାଧ୍ୟମ ହେଇଯାଉଛି ଏଇ ପତ୍ର। ଆମେ ନୀତିଦିନିଆ ବ୍ୟବହାରରେ ପତ୍ର କଥା କହୁ, କେଉଁଥିରେ କହୁ? ପଇସା ପତ୍ର, କାଗଜପତ୍ର। କାହିଁକି କହୁ? କାରଣ ପତ୍ରରେ ଲିଖନ ପରମ୍ପରାଟି ଆମର ଥିଲା। ତେଣୁ ଯାହା ଉପରେ ଆମେ ଲେଖିଲେ, ଯାହା ଉପରେ ଆମର ଛପା ହେଲା, ତା ସହିତ ଆମେ ଯୋଡ଼ିଦେଲେ ପତ୍ର। କିନ୍ତୁ ଆଶ୍ରମର ପତ୍ର ଜୀବନ ଜିଇଁବାର ମାଧ୍ୟମ ଏବଂ ନିଜର ଆବଶ୍ୟକତାକୁ ସୀମିତ କରିବ କେମିତି ମଣିଷ, ତାକୁ ହିଁ ଶିଖେଇ ଦେଉଛି କବିଟିଏ, ତାକୁ ହିଁ ଶିଖେଇ ଦେଉଛି ଆଶ୍ରମର ପରମ୍ପରାଟିଏ। ଏବଂ ତାଙ୍କୁ ଯେଉଁ ଫଳ ଆଣିକି ଦେବା କଥା ମଧ୍ୟ ସେ ପତ୍ରରେ କେମିତି ପରସା ଯାଉଛି ସେ କଥା କୁହାଯାଉଛି। ଏକଥା କହିଲା ବେଳେ କିନ୍ତୁ ଏଇ ପ୍ରସଙ୍ଗରେ ଜଣେ ନୂଆ ଚରିତ୍ରଙ୍କୁ ଆଣି ଗଙ୍ଗାଧର ଉପସ୍ଥାପନ କରୁଛନ୍ତି, ଅନୁକମ୍ପା ନାମୀ ଦାସୀ। ଭାବିଲେ ନାମଟି କେତେ ଗୁରୁତ୍ୱପୂର୍ଣ୍ଣ। ଆଉ କିଛି ତ ନାଁ ଦିଆଯାଇ ପାରିଥାନ୍ତା, ନାଁଟି ଅନୁକମ୍ପା କାହିଁକି? ଅନୁକମ୍ପା ଶବ୍ଦଟିକୁ ଶୁଣିଦେଲା ମାତ୍ରେ ହିଁ ଗୋଟେ ସମ୍ବେଦନଶୀଳତା ତିଆରି ହେଉଛି। ଯେଉଁ ଦୁଃଖର ଜୀବନ ଚାଲିଛି, ଯେଉଁ କଷ୍ଟର ଜୀବନ ଚାଲିଛି, ସେଇଠି ଜଣେ ସମବେଦନାର ହାତଟିଏ ବଢ଼େଇ ଦେଉଛି। ସହୃଦୟତାର ହାତରେ ଆଖିର ତଳୁ ନଦିଶିଲା ଲୁହକୁ ପୋଛି ଦେଉଛି। ତେଣୁ ହାତଟି ଅନୁକମ୍ପାର ହାତ। ତେଣୁ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ କରୁଣା ସହିତ ଜଡ଼ିତ, ତାକୁ ଯୋଡ଼ୁଛନ୍ତି ଗଙ୍ଗାଧର ଏବଂ ଦାସୀର ନାମକୁ ଅନୁକମ୍ପା ବୋଲି କହୁଛନ୍ତି। ଏବଂ ଅନୁକମ୍ପା ନାମୀ ଦାସୀଏ ସତୀଙ୍କୁ କୋଳ କଲେ, ଅର୍ଥାତ୍ ପାଖରେ ବସେଇଲେ, ସତେ ଯେମିତି ଝିଅ ତାଙ୍କର, ସୀତାଙ୍କର ସତେ ଯେମିତି ସିଏ ମା। କୌଣସି ସମ୍ପର୍କ ନଥିଲା ଏ ଟିକିଏ ପୂର୍ବରୁ, କେହି କାହାକୁ ଦେଖିନଥିଲେ, କେହି କାହାକୁ ଚିହ୍ନି ନଥିଲେ। ସୀତା ତ ମୂଳରୁ ଜାଣିନଥିବେ ଅନୁକମ୍ପାଙ୍କ ସମ୍ପର୍କରେ। କିନ୍ତୁ ଥରେ ପହଞ୍ଚିଗଲା ପରେ ଆଶ୍ରମରେ ଅନୁକମ୍ପା ନାମକ ଦାସୀ ଯେଉଁ ସହୃଦୟତାର ସହିତ, ଯେଉଁ କରୁଣା ମିଶା ସମ୍ବେଦନଶୀଳତାର ସହିତ ସୀତାଙ୍କୁ ଆପଣେଇ ନେଲେ, ସେଇଟି ଅଧିକ ଗୁରୁତ୍ୱପୂର୍ଣ୍ଣ। ଏବଂ ତାଙ୍କର ଭାଲ କପାଳକୁ ପୋଛିଦେଲେ। ଭାଲ କପାଳକୁ କାହିଁକି ପୋଛିଲେ? ପୋଛିଲେ ତ ଥରେ କନାରେ, ପୁଣି ଥରେ ଭାଲ କପାଳ କାହିଁକି ଆଉ ଥରେ ପୋଛିଦେଲେ? ଆପଣମାନେ ଲକ୍ଷ୍ୟ କରିବେ, ଯେତେବେଳେ ମଣିଷ ମନରେ କୌଣସି ବି ଚିନ୍ତା ଟିକିଏ ଥାଏ, ଦକ ଟିକିଏ ଥାଏ, ଶଙ୍କା ଟିକିଏ ଥାଏ, ପ୍ରଥମେ ଝାଳ ପ୍ରାୟତଃ କପାଳ ଦେଶରେ ଦେଖିବାକୁ ମିଳେ। କପାଳର ଝାଳରୁ ଆମେ ପରଖି ନେଉ ଲୋକଟିର ବ୍ୟସ୍ତତା କେତେ, ଲୋକଟିର ଦାୟିତ୍ୱ କେତେ, ଲୋକଟିର ଦୁର୍ଘଟଣା ଭୋଗିଥିବା ଜୀବନ କେତେ, ଏସବୁ କଥା କପାଳର ଝାଳରୁ ଆମେ ପରଖି ନେଇପାରୁ। ସେମିତି ପରଖି ନେଲେ ଭାଲ ଆଉ କପାଳକୁ ଅନୁକମ୍ପା ପୋଛିଦେଲେ। କହିଲେ ସବୁ ଧୋଇଲା ପରେ ବି, ସବୁ ପୋଛିଲା ପରେ ବି ଆଉ କିଛି ଶଙ୍କା, ଆଉ କିଛି ବ୍ୟାକୁଳତା ଲାଖି ରହିଛି କି କପାଳରେ? ସେଇଥିପାଇଁ କପାଳକୁ ପୋଛିଦେଲେ ଅନୁକମ୍ପା। କହିବା ଅର୍ଥ ସତେ ଯେମିତି ସବୁ ଦୁର୍ଭାବନା, ସବୁ ଦୁଶ୍ଚିନ୍ତା ସୀତାଙ୍କ ମନରେ ଯାହା ବଳକା ଥିଲା, ଯେଉଁ ଟିକିଏ ଥିଲା, ଯେଉଁ ଲେଶ ମାତ୍ର ଚିହ୍ନ ଥିଲା, ତାକୁ ପୋଛିଦେଲେ। ତେଣୁ ଭାଲ କପାଳକୁ ପୋଛିଲେନି ଯେ ସୀତାଙ୍କର ମନର ବ୍ୟାକୁଳତାକୁ, ମନ ତଳର ବେଦନାକୁ, କଷ୍ଟକୁ ପୋଛିଦେଲେ। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ଗଙ୍ଗାଧର, ଆଗ ଶୁଣାଯାଉ।
ମମତା ପ୍ରପାତ ସ୍ନେହ ସ୍ୱଚ୍ଛ ଉଜ୍ଜଳ ଜଳ ପକାଇ ସତୀଙ୍କ ପରାଣ ପ୍ଲାବି କରି ଶୀତଳ। ମୁଖ ଚାହିଁ ଚାହିଁ ବୋଇଲେ ଧୀର କୋମଳ ଭାସେ, ମୋ ଭାଗ୍ୟକୁ ମା ଆସିଛୁ ଆଜ ତୁ ମୋର ପାଶେ।
ଏଇ ଯେଉଁ ଭାଗ୍ୟକୁ କୃତଜ୍ଞତା ଜଣାଇବାର ପର୍ବ ଅନୁକମ୍ପା ତିଆରି କଲେ ଏଇଠି ସତେ ଯେମିତି ଭାରତୀୟ ସଂସ୍କାରର ପ୍ରସଙ୍ଗଟି। ଆପଣମାନେ ଲକ୍ଷ୍ୟ କଲେ, କଷ୍ଟ ଭୋଗୁଛନ୍ତି ସୀତା, ଯନ୍ତ୍ରଣାରେ ଅଛନ୍ତି ସୀତା, ରାତିର ଅନ୍ଧାର ସବୁ ସୀତାଙ୍କ ଭାଗ୍ୟରେ। କିନ୍ତୁ ଯେତେବେଳେ ସୀତାଙ୍କୁ ଆଣୁଛନ୍ତି ବାଲ୍ମୀକି ତାଙ୍କର ଆଶ୍ରମକୁ, କ'ଣ କହିକି ଡାକିଥିଲେ ନା, ମୋ ଆଶ୍ରମକୁ ତମେ ମଣ୍ଡନ କରିବ, ଅର୍ଥାତ୍ ତମ ସୌନ୍ଦର୍ଯ୍ୟରେ ଆଶ୍ରମର ସୌନ୍ଦର୍ଯ୍ୟ ବହୁଗୁଣିତ ହେବ। ସେମିତି ଏଠି ଅନୁକମ୍ପା କହୁନାହାନ୍ତି ତୋର କେହି ନାହାନ୍ତି, ମୁଁ ଅଛି, ମୁଁ ତୋର ସବୁ କଥା ବୁଝିଦେବି ବୋଲି। ସେ କହୁଛନ୍ତି ମୋର ସେତିକି ପୁଣ୍ୟ ଥିଲା ବୋଲି, ସେତିକି ଭାଗ୍ୟ ଥିଲା ବୋଲି, ସେତିକି ହୁଏତ ସୁକୃତ କି ପ୍ରାରବ୍ଧ ଥିଲା ବୋଲି ମୁଁ ଆଜି ଭାଗ୍ୟ ବଳରୁ ତୋତେ ପାଖରେ ପାଇଛି। ଅର୍ଥାତ୍ ପାଖରେ ଥିବା ନିରାଶ୍ରୟ ଜୀବନଟିକୁ ସେମାନେ ଗୋଟିଏ ସହାୟତାର ହାତ ବଢ଼ାଉଛନ୍ତି ବୋଲି ଏକଥା ଗମ୍ଭୀରତାର ସହିତ କହୁନାହାନ୍ତି। ଏକଥା ଦାନର ହାତଟି ସବୁବେଳେ ତଳେ ରହିବ ଆଜ୍ଞା। ଜଣେ କିଏ ନଉଛି ବୋଲି ଆଉ ଜଣେ ଦାନୀ ହେଉଛି। ତେଣୁ ଯେଉଁ କଥା ଆମେ କହୁ ବାଁ ହାତର ଦାନ ଡାହାଣ ହାତକୁ ଜଣା ନଯାଉ ବୋଲି, ସେମିତି ସାହାଯ୍ୟଟି ମଧ୍ୟ ସେଇଆ ହେବା ଆବଶ୍ୟକ। ଏଇ କଥା ହୁଏତ ଶିଖେଇ ଦେଇ ଯାଇଛନ୍ତି ବାଲ୍ମୀକି, ଏଇ କଥା ଏବେ ଶିଖଉଛନ୍ତି ଅନୁକମ୍ପା। ତେଣୁ ଅନୁକମ୍ପାଙ୍କର ଉପସ୍ଥିତିକୁ ଗଙ୍ଗାଧର କହୁଛନ୍ତି କ'ଣ ନା ମମତା ପ୍ରପାତ। ଯେମିତି ଗୋଟିଏ ଝରଣାଟିଏ ପ୍ରପାତରୁ ନିର୍ଗତ ହୁଏ, ବହୁ ଦୂରରୁ ପାହାଡ଼ର ନିସଙ୍ଗତା ଭିତରୁ, ପାହାଡ଼ର ଶୁଷ୍କତା ଭିତରୁ ଯେମିତି ପାଣି ଫୁଆରର ସମ୍ଭାବନାଟି ଥାଏ ଏବଂ ପାଣି ତାରି ଭିତରୁ ଯେମିତି ନିର୍ଗତ ହୁଏ, ନିଷ୍କାସିତ ହୁଏ, ସେମିତି ଏଠି ମମତାର ପ୍ରପାତଟିଏ ଅନୁକମ୍ପା ହେଇଛନ୍ତି। ପାହାଡ଼ ଛାତିର ପାଣି ହେଇ, ଦୁଃଖ ରାତିର ପରବର୍ତ୍ତୀ ସକାଳ ହେଇ ଅନୁକମ୍ପାଙ୍କ ଉପସ୍ଥିତି ଏହି ପରିବେଶକୁ ଗୋଟିଏ କରୁଣା ରସଶ୍ରିତ କରୁଛି। ତେଣୁ ଅନୁକମ୍ପାଙ୍କ ଉପସ୍ଥିତିକୁ ଗଙ୍ଗାଧର କହୁଛନ୍ତି ସତେ ଯେମିତି ମମତାର ପ୍ରପାତ, ମମତାର ଝରଣା, ସେଇ ସ୍ନେହ ଯେଉଁଠୁ ଝରଣା ହେଇକି ବହୁଛି, ଯେଉଁଠି ଅନୁରାଗ ଆଉ ସହୃଦୟତା ଝରଣା ହେଇକି ବହୁଛି, ସେଠି ଯିଏ ଗାଧେଇବ ସେ ନିଶ୍ଚୟ ଶାନ୍ତି ପାଇବ। ତା ପାଇଁ ଗୋଟିଏ ଚମତ୍କାର ଶବ୍ଦ, ଦୁଇ ଅକ୍ଷରର ଛୋଟିଆ ଶବ୍ଦଟିଏ ଦେଇଛନ୍ତି ଗଙ୍ଗାଧର ଏବଂ କହୁଛନ୍ତି ପକାଇ ସତୀଙ୍କ ପରାଣ ପ୍ଲାବି। ପ୍ଲାବି କେତେବେଳେ ହୁଏ? ବନ୍ୟା ଆସିଲେ ହୁଏ। ତ ବନ୍ୟାର ପ୍ରଭାବକୁ ମ୍ଳାନ କରିଦେଉଛି ଏଇ ଅନୁକମ୍ପାଙ୍କର ଉପସ୍ଥିତି, ଝରଣାର ମମତା ସୁଲଭ ସ୍ନେହ। ଆଗକୁ କ'ଣ କହୁଛନ୍ତି ଅନୁକମ୍ପା, ସୀତାଙ୍କୁ କେମିତି କୋଳେଇ ନେଇ କ'ଣ କହି ଆଶ୍ୱାସନା ଦେଉଛନ୍ତି ଶୁଣିବା।
ରାଜରାଜେଶ୍ୱରୀ ମା ତୁ ସ୍ୱର୍ଣ୍ଣ ମନ୍ଦିର ତୋର, ତମ ପୂର୍ଣ୍ଣ କରି ଉଜ୍ଜଳ କଲୁ କୁଟୀର ମୋର। ଦିନ ଯାକ କରି ନଥିବୁ ପରା କିଛି ଆହାର, ପୁଅ କରୁଥିବ ଗରଭେ ଚଳି ପାଦ ପ୍ରହାର।
ରାଜରାଜେଶ୍ୱରୀ ବୋଲି ସମ୍ବୋଧନ କରୁଛନ୍ତି। ସମ୍ବୋଧନ କରିବା ଭିତରେ ମଧ୍ୟ ଆପଣେଇ ନେବାର ଅନ୍ତରଙ୍ଗତା ଅଛି। ଏଠି ଯଦିଓ ମା ଆଉ ଝିଅର ସମ୍ପର୍କ କଥା ପୂର୍ବ ପଦରେ କହୁଥିଲେ, କିନ୍ତୁ ଲକ୍ଷ୍ୟ କରନ୍ତୁ ଅନୁକମ୍ପା ଜାଣୁଛନ୍ତି ଯେ ନିଶ୍ଚୟ ଇଏ କୌଣସି ଉଚ୍ଚବର୍ଗୀୟ ନାରୀ। ସେ କିନ୍ତୁ ପଚାରୁନାହାନ୍ତି କାହିଁକି ଛାଡ଼ିଦେଲେ, କ'ଣ ହେଲା, ତୁ ତ ଗର୍ଭବତୀ, ତୋର ତ ସ୍ୱାମୀ ଥିବ, ତୋ ସ୍ୱାମୀ ଏମିତି କାହିଁକି କଲା, ଏ କୌଣସି ପ୍ରକାର ପ୍ରଶ୍ନ ନାହିଁ ଅନୁକମ୍ପାଙ୍କ ମନରେ। ସେ କେବଳ ନାରୀଟିକୁ ଦେଖି ଜାଣିପାରୁଛନ୍ତି ଏ ଗର୍ଭବତୀ। ତେଣୁ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ ସେଇଠି ମା ଖାଇନଥିବୁ ପରା, ଏଇ ଅନ୍ତରଙ୍ଗତାର ଭାଷାରେ, ଆତ୍ମୀୟତାର ଭାଷାରେ, ଆପଣାଇ ନେବାର ଭାଷାରେ କଥା ହେଉଛନ୍ତି ଅନୁକମ୍ପା ଆଉ କହୁଛନ୍ତି ଭୋକରେ ଥିବୁ ମା, ତୋ ଗର୍ଭସ୍ଥ ସନ୍ତାନ ହୁଏତ ପାଦରେ ପେଟରେ ପାଦ ପ୍ରହାର କରୁଥିବ, ଗର୍ଭ ଭିତରେ ତୋତେ ହଇରାଣ କରୁଥିବ, ତୁ ଟିକେ କ'ଣ ଖାଇଦେ। ଏଇ ଦୁଃଖ କଷ୍ଟକୁ ପୋଛିଦେବାର ଅନୁରାଗ ବୋଳା ମୁହୂର୍ତ୍ତମାନଙ୍କୁ କେମିତି ଗଙ୍ଗାଧର ଏକାଠି କରିଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ପୁଣି ଏକଥା ମଧ୍ୟ କହୁଛନ୍ତି ଯେ ତମ ପୂର୍ଣ୍ଣ କରି ଉଜ୍ଜଳ କଲୁ ମୋ କୁଟୀର ବୋଲି କହୁଛନ୍ତି। ଅର୍ଥାତ୍ ଯେତେ ସବୁ ଅନ୍ଧାର ଥିଲା ସବୁ ମୋ ଜୀବନରେ ଥିଲା। ଆଦୌ କହୁନାହାନ୍ତି ତୋ ଜୀବନରେ ଥିଲା, ଆଉ ଅସୁବିଧା କିଛି ହେବ ନାହିଁ, ତୋ ଜୀବନର ସବୁ ଅନ୍ଧାର ଦୂରେଇ ଯିବ, ଏବେ ତୁ ଆଶ୍ରମରେ ପହଞ୍ଚିଗଲୁ, ତୋର ସୁରକ୍ଷା ଦାୟିତ୍ୱ ଆମେ ନେଲୁ, ଏମିତି କହୁନାହାନ୍ତି ଭାଷା, ଏମିତି କହୁନାହାନ୍ତି କଥା। କ'ଣ କହୁଛନ୍ତି ନା ଅନ୍ଧାର ଏଇ ଆଶ୍ରମରେ ଥିଲା ମା, ଯେତେ ସବୁ ତମସା, ଆମେ ତମସୋ ମାଂ ଜ୍ୟୋତିର୍ଗମୟ ବୋଲି କହୁ, ଯେତେ ସବୁ ଅନ୍ଧାର ଏଇ ଆଶ୍ରମରେ ଥିଲା, ତୁ ଯେତେବେଳେ ଏଇ କୁଟୀରରେ ପାଦ ଦେଲୁ ସେ ଅନ୍ଧାର ଆପେ ଆପେ ଅପସରିଗଲା। ଅନ୍ଧାର ତ ସୀତାଙ୍କ ଜୀବନରେ ଥିଲା, କିନ୍ତୁ ଅନୁକମ୍ପାଙ୍କ ଶବ୍ଦରେ, ଅନୁକମ୍ପାଙ୍କ ଭାଷାରେ, ସହୃଦୟତାର ଭାଷାରେ ଅନ୍ଧାର ସତେ ଯେମିତି ଆଶ୍ରମରେ ଥିଲା ଏବଂ ସୀତା ପହଞ୍ଚିଲା ପରେ ଆଶ୍ରମରୁ ସବୁ ଅନ୍ଧାର ଅପସରିଗଲା। ତେଣୁ ଏଇଟି ହେଉଛି ଆପଣେଇ ନେବାର ଭାଷା। ଏଠି ହୃଦୟର ହୃଦୟ ସହିତ ଯୋଡ଼ି ହେବା ଉପରେ ଗୁରୁତ୍ୱ ଦେଉଛି କବିଟିଏ। ଅନୁକମ୍ପା ଯୋଡ଼ି ହେଉଛନ୍ତି ସୀତାଙ୍କ ସହିତ କେଉଁ ଦାୟରେ? ନାରୀଟିଏ ନାରୀଟିଏ ସହିତ ଯେଉଁ ଦାୟରେ ଯୋଡ଼ି ହୁଏ, ମଣିଷଟିଏ ମଣିଷଟିଏ ସହିତ ଯେଉଁ ଦାୟରେ ଯୋଡ଼ି ହୁଏ, ପ୍ରାପ୍ତିର ପ୍ରତ୍ୟାଶା ନ ରଖି ଗ୍ରହଣ କରିନେଉଛନ୍ତି ସୀତାଙ୍କୁ ଏବଂ କହୁଛନ୍ତି ଯେ କିଛି ଖାଇନଥିବୁ ମା ଦିନସାରା, ବର୍ତ୍ତମାନ ତୁ ଟିକିଏ କ'ଣ ଖାଇଦେ। ତୁ ଟିକିଏ ଖାଇଦେଲେ ଅନ୍ତତଃ ସେଇ ବାହାନାରେ ଗର୍ଭସ୍ଥ ସନ୍ତାନଟି କିଛି ଖାଇବାକୁ ପାଇବ। କେହି କାହାକୁ ଚିହ୍ନି ନାହାନ୍ତି, କିନ୍ତୁ ଦେଖିଲେ କେମିତି ଜଣେ ଅପରର ଦାୟିତ୍ୱ ନେବାକୁ ବ୍ୟଗ୍ର। ସୀତାଙ୍କ ଜୀବନର ଦୁଃଖ ବୁଝିଲା ବେଳେ ସୀତାଙ୍କ ଶରୀର କ'ଣ ଚାହୁଁଛି, ସୀତାଙ୍କ ଶରୀରର ଆବଶ୍ୟକତା କ'ଣ, ଅନୁକମ୍ପା ନାମକ ଦାସୀଟିଏ ତା ଉପରେ ମଧ୍ୟ ଲକ୍ଷ୍ୟ ରଖିଛି। ତେଣୁ କହିଥିଲି ଆପଣମାନଙ୍କୁ, ସୀତାଙ୍କ ଜୀବନରେ ଯେଉଁ ମାତୃତ୍ୱର ଅଭାବ ଥିଲା, ହୁଏତ ଜମିର କର୍ଷଣରୁ ମିଳିଥିଲେ, ତାପରେ ହୁଏତ ବନବାସ ଦୁଃଖ ଭୋଗିବାକୁ ପଡ଼ିଲା, ବେଶ କିଛି ବର୍ଷ କଟେଇବାକୁ ପଡ଼ିଲା ଅଶୋକ ବନରେ। ତ ମାତୃତ୍ୱ କ'ଣ ଜାଣିନଥିଲେ ସୀତା। ଏବେ ମାତୃତ୍ୱର ଅନୁଭବଟିଏ ଅନୁକମ୍ପା ପାଲଟି ଯାଇଛି ଯେମିତି, ଏବଂ ଅନୁକମ୍ପା ସେଇ ଭୂମିକା, ସେଇ ଦାୟିତ୍ୱ ନିର୍ବାହ କରୁଛନ୍ତି। କିନ୍ତୁ ସମୟ ଆମକୁ ଚେତେଇ ଦେଉଛି, ଏଇଠି ଅଟକି ଯିବା ପାଇଁ କହୁଛି। ଆଗକୁ ପୁଣି ତ କଥା ହେବା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।